ଗାଁ ଲୋକେ ଗୋଟାପଣେ ଥରୁଛନ୍ତି। ସଞ୍ଜୟ ଘରୁ ବାହାରିଲା ହାତ ତିଆରି ବୋମା। ଘର ଭିତରେ ବୋମା ତିଆରି ହେବା ଶୁଣି ଗାଁ ଲୋକେ ଭୟଭୀତ। ଘର ଭିତରେ ହାତରେ ବୋମା ତିଆରି କରୁଥିଲା ସଞ୍ଜୟ। ଘରେ ସବୁ ସରଞ୍ଜାମ ରଖି କରୁଥିଲା ବୋମା ତିଆରି। କେହି ଜାଣିପାରୁ ନଥିଲେ ସଞ୍ଜୟ ଘରେ ବୋମା ତିଆରି କରୁଛି ବୋଲି। ଆଉ ଯେତେବେଳେ ସତ ସାମ୍ନାକୁ ଆସିଲା, ସେତେବେଳେ ସମସ୍ତଙ୍କ ପାଦ ତଳୁ ମାଟି ଖସିଗଲା। ଗାଁ ଲୋକେ ଗୋଟାପଣେ ଭୟଭୀତ ହୋଇ ଥରି ଉଠିଲେ। ସମସ୍ତେ ଭୟଭୀତ ହୋଇ ଚିନ୍ତାରେ ପଡ଼ିଗଲେ। ଆଉ ଦେଖୁ ଦେଖୁ ଏହି ଖବର ନିଆଁ ଭଳି ଚାରିଆଡ଼େ ବ୍ୟାପି ଚାଲିଲା। ହଁ ଆଜ୍ଞା, ଦେଖୁନାହାନ୍ତି, ସଞ୍ଜୟ ଘରୁ ମିଳିଛି ଚାରୋଟି ହାତ ତିଆରି ବୋମା। ଘର ଭିତରେ ଚାଲିଥିଲା ବୋମା ତିଆରି। ଖବର ପାଇ ମାଡ଼ି ବସିଲା ପାଟନା ବନ ବିଭାଗ। ଚାରୋଟି ହାତ ତିଆରି ବୋମା ସହିତ ଶିକାରୀ ଗିରଫ। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲ ସଂଲଗ୍ନ ଷଡ଼ଙ୍ଗ ବାହାଳି ଗ୍ରାମର ସଞ୍ଜୟ ମୁଣ୍ଡାଙ୍କ ଘର ଭିତରୁ ଚାରୋଟି ବୋମା ଜବତ ହୋଇଛି। ସୂଚନା ଅନୁଯାୟୀ, ଷଡ଼ଙ୍ଗବାହାଳି ଗ୍ରାମର ସଞ୍ଜୟ ମୁଣ୍ଡା ବାରହା ଶିକାର ହେଉଥିବା ତଦନ୍ତ ପାଇଁ ଯାଉଥିବା ସମୟରେ ଘର ଭିତରେ ଥିବା ବୋମାକୁ ଦେଖିବାକୁ ପାଇଥିଲେ। ବୋମାକୁ ଜବତ କରିବା ସହ ବୋମା ତିଆରି କରୁଥିବା ସଞ୍ଜୟ ମୁଣ୍ଡାକୁ ଗିରଫ କରିବା ଜଣାପଡ଼ିଛି। ଏହି ଚଢ଼ାଉରେ ପାଟନା ବନପାଳ ନିରଞ୍ଜନ ସେଠୀ, ଗାର୍ଡ ଦୀପକ ସ୍ୱାଇଁ, ଚାରି ପାରା ସ୍ୱାଡ ସାମିଲ ଥିଲେ। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନିରପେକ୍ଷ।